କ୍ରିଷ୍ଣା ଓଦା। କୋଉଠି ଲୋ ମାମା? ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି କି ଆପଣମାନେ ସବୁ ଭଲରେ ଆଉ ଖୁସିରେ ଥିବେ। ଆମେ ବି ସବୁ ଭଲରେ ଆଉ ଖୁସିରେ ଅଛୁ। ଆଜି ଅକ୍ଷୟ ତୃତୀୟା। ଆଜି ଅକ୍ଷୟ ତୃତୀୟାରେ ନୂଆ ଡ୍ରେସ୍ ପିନ୍ଧିଛି, ଆମ ଗାଁରୁ ଆଣିଥିଲି ନୂଆ ନାଇଟ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭାବୁଛି କି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆଉ ସମସ୍ତଙ୍କୁ ଆଜି ଅକ୍ଷୟ ତୃତୀୟାରେ ମୋ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ ହାପି ଅକ୍ଷୟ ତୃତୀୟା। ଆଉ ଅକ୍ଷୟ ତୃତୀୟା ତ ଆପଣମାନେ ଜାଣିଥିବେ କ'ଣ ହୁଏ। କୃଷକ ଭାଇର ଆଜି ମାନେ ବିଲ ଚାଷ କରିକି ଧାନ ବୁଣିଥାନ୍ତି, ଆଜି ଅନୁକୂଳ କରିଥାନ୍ତି। ତା କହନ୍ତି ମୁଠି ଅନୁକୂଳ କରନ୍ତି। ଆଜି ଯେଉଁ କୃଷକମାନେ ମାନେ ଘରୁ ଧାନ ନେଇକି ଚାଷ କରିକି ବିଲ ମାନେ ବିଲରେ ବିହନ ବୁଣିଥାନ୍ତି। ଆଉ ବର୍ଷା ବି ହେଇଥାଏ, ଆପଣମାନେ ଜାଣିଥିବେ। କିନ୍ତୁ ଆଜି ଯାଏଁକେ ତ କିଛି ବର୍ଷା ବି ହେଲାନି। ଏତେ ଜୋରେ ଖରା ହେଉଛି, ଘରୁ ବାହାରି ହେଉନି ବି। ଆପଣମାନଙ୍କ ଆଡ଼େ କେମିତି କ'ଣ ଅକ୍ଷୟ ତୃତୀୟା ହୁଏ, ସେୟାର କରିବେ ପ୍ଲିଜ୍। ଆମ ଆଡ଼େ ଯେମିତି ହୁଏ ମୁଁ ସେମିତି ମାନେ ଜାଣିଛି, ସେତିକି କହିଛି। ତ ଆମର ଅକ୍ଷୟ ତୃତୀୟା ଯେହେତୁ ନାହିଁ, ଯାହାର ଅଛି ମୁଁ ଦେଖିଛି। ଆଉ ହଁ, କହି ରଖୁଛି, ଯଦି ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତେବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଗୋଟେ କ'ଣ ଖାଉଥିଲା, ଲାଖି ଯାଇଛି ଦେଖି, କେଉଁଠି କ'ଣ ଲାଗିଛି ଦେଖି। ଦେଖନ୍ତୁ, ପାଟିରେ ତାର କ'ଣ ଗୋଟେ ଲାଗିଯାଇଛି, ଚକୋଲେଟ୍। ତୋର କ'ଣ ଦେଖି, କୋଉଠି କ'ଣ ଲାଗିଛି ଦେଖି, କୋଉଠି ଲୋ ମାମା? ଆରେ ରୋଷେଇବାସ ଚାଲିଛି, ସରିନି ଏପର୍ଯ୍ୟନ୍ତ। ଆସିକି 10ଟା 10:30 ହେଲାଣି, ରୋଷେଇବାସ ସରିନି। ଖାଇକି ସାର୍ କିନ୍ତୁ ଯାଇଛନ୍ତି ଡ୍ୟୁଟି। ଆଜି ଛୁଟି ଥିଲା, କିନ୍ତୁ ତାଙ୍କର କ'ଣ କାମ ଅଛି ବୋଲି ଯାଇଛନ୍ତି ଡ୍ୟୁଟି। ତ ମା ଝିଅ ଆମେ ଏଠି ବସିଛୁ। କ୍ରିଷ୍ଣା ମୋର ଏତେ ହଇରାଣ କରୁଛି, କୁହନି କୁହନି, ଖାଲି କାନ୍ଦୁଛି। କୋଳି ଖଟା ଉପରେ ଅଛି, କହୁଛି ଦେ ମାମା, ମୋର ହାତ ପାଉନି, କହୁଛି ଦେ। ଖଟା ଖାଇବ ବୋଲି କାନ୍ଦୁଥିଲା। ତାକୁ ଚକୋଲେଟ୍ ଦେଇକି ଏବେ ବୁଝେଇଛି। ଆଉ ଆଖି ଆଖି ଲୋ କରିକି ବସିଛି। ଦେଖନ୍ତୁ କେମିତି ମୁହଁ କରୁଛି, ଆପଣମାନେ ଦେଖନ୍ତୁ। ଗୁଡ୍ ଆଫ୍ଟରନୁନ୍। ଟାଇମ୍ ଆସିକି ସେ 12ଟା ପାଖାପାଖି ହେଇଗଲାଣି। ସାର୍ ବର୍ତ୍ତମାନ ଅଫିସରୁ ଆସିଛନ୍ତି ହେରି। ତ କହୁଥିଲି ଆପଣମାନଙ୍କୁ ଛୁଟି ଆଜି ଅକ୍ଷୟ ତୃତୀୟା ପାଇଁ, ତ ଯାଇଥିଲେ କାମ ଥିଲା ବୋଲି, ଆସିଲେଣି ହେରି। ଆସିକି କହିଲେ କ'ଣ ହେଇଛି ରୋଷେଇବାସ? ମୁଁ କହିଲି ଯାହା ଅଳ୍ପ କିଛି ହେଇଛି। କହିଲେ ହଉ, ଆଜି ଅଣ୍ଡା ତରକାରୀ କରିବା। ଅଣ୍ଡା ତରକାରୀ ପାଇଁ ସେ ନିଜେ ନିଜେ ସବୁ ରେଡ଼ି କରୁଛନ୍ତି। ଦେଖ, ପିଆଜ, ଅଦା, ରସୁଣ କୋରିକି ରଖିଛନ୍ତି ତାକୁ। ଆଉ ମୋ କ୍ରିଷ୍ଣା ଆଜି ଶୋଇପଡ଼ିଛି। ସାର୍ ଆଜି କେମିତି ରୋଷେଇ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି ଆଉ ସେୟାର କରିବି ନିଶ୍ଚୟ ଭିଡ଼ିଓ। ଆପଣମାନେ ଦେଖିବେ, କମେଣ୍ଟ କରିବେ, ଆପଣମାନଙ୍କ ସ୍ୱାମୀ ସାହାଯ୍ୟ କରନ୍ତି କି ନାହିଁ କିଛି କାମରେ ଆପଣମାନଙ୍କୁ, ଆଉ କମେଣ୍ଟ କରିବେ ମୋତେ। ସାର୍ ବର୍ତ୍ତମାନ ଗ୍ୟାସ୍ ଲଗାଉଛନ୍ତି, ଲଗେଇ ପାରୁନାହାନ୍ତି, ଇଏ ପୁଣି ରୋଷେଇ କରିବେ। ଏ ଲଗେଇଦେଲେ ରେ ସାର୍, ଗ୍ୟାସ୍ ଲଗେଇଦେଲେ। ରୋଷେଇ କରିବେ ସାର୍ ଏଇନା ଅଣ୍ଡା ତରକାରୀ। ଅଣ୍ଡା ଛଡ଼େଇକି ରଖିଛନ୍ତି ଏଇଠି ଦେଖନ୍ତୁ, ଅଣ୍ଡା ଆଳୁ ଛଡ଼େଇକି ରଖିଛନ୍ତି, ରେଡ଼ି ବର୍ତ୍ତମାନ। ଦେଖି ସ୍ମାଇଲ୍। ସାର୍ ବର୍ତ୍ତମାନ ଅଣ୍ଡା ଭାଜୁଛନ୍ତି। ଅଣ୍ଡା ଭାଜିକି ଏଠି ରଖିଦେଇଛନ୍ତି, ଆଳୁ ଭାଜିବା ପାଇଁ ରେଡ଼ି। ଆଳୁ ଭଜା ଚାଲିଛି ଆମର। ଟିକେ ଝାଳ ନାଳ ହେଇଗଲେଣି। ସେ ଟିକେ ଜାଣନ୍ତୁ ରୋଷେଇ କରିବା କେତେ କଷ୍ଟ। ହେଇଛି, ପ୍ଲିଜ୍ ଟେଷ୍ଟ କରି କହିବେ ଫ୍ରେଣ୍ଡସ୍, ଭାତ ଅଣ୍ଡା ତରକାରୀ। ଆଜି ଅକ୍ଷୟ ତୃତୀୟାରେ ସ୍ପେଶାଲ ଅଣ୍ଡା ତରକାରୀ କି ମିକ୍ସଚର ଆଉ ଭାତ। ଖାଇ ଆସନ୍ତୁ ଆପଣମାନେ ସବୁ। ତମ ଫେଭରାଇଟ୍ ପିଆଜ, ସାରଙ୍କର ଫେଭରାଇଟ୍ ଛୋଟ ପିଆଜ, ଦେଶୀ ପିଆଜ। ରାଗ ହେଇଯାଇଛି ଲୋ। କ୍ରିଷ୍ଣା ତ ଖାଇପାରିବନି। ଆଉ ରାଗ ହେଇଯାଇଛି ଆଉ ଟେଷ୍ଟି ଟେଷ୍ଟି। ସାର୍ ବଢ଼ିଆ ରୋଷେଇ କରୁଛନ୍ତି। ହସୁଛନ୍ତି କହିଲେ। ଟେଷ୍ଟି ହେଇଛି। ଆଉ ଗୋଟେ ନୂଆ କଥା କି ଖାଇସାରିଲା ପରେ ମୋତେ ତରକାରୀ ଟିକେ ଖଟା ଲାଗିଲା। ପଚାରିଲି ଟମାଟୋ, ମାନେ ଟମାଟୋ ନଥିଲା, ଖଟା କେମିତି ଲାଗୁଛି? କ'ଣ ପକେଇ ସାର୍? ଟମାଟୋ ସସ୍, ଟମାଟୋ ସସ୍ ପକେଇବି ସାର୍ ରୋଷେଇ କରିଛନ୍ତି ତରକାରୀ। ଟେଷ୍ଟ କଲି, ଖଟା ଖଟା ଲାଗିଲା। ମୁଁ କହିଲି ଖଟା କ'ଣ ପାଇଁ ଲାଗୁଛି? ରାଗ ତ ହେଇଛି ଟିକେ, ହେଲେ ଖଟା କ'ଣ ପାଇଁ ଲାଗୁଛି? ଟମାଟୋ ନଥିଲା, କ'ଣ ପକେଇଛ ସତ କଥା କୁହ। ସାର୍ କହୁଛନ୍ତି ମୁଁ ଟମାଟୋ ସସ୍ ପକେଇଦେଲି ତରକାରୀ। ଟମାଟୋ ସସ୍ ପକେଇ ଦେଇଛନ୍ତି ତରକାରୀରେ।
ସେଥିପାଇଁ ଟିକେ ଖଟା ଖଟା ଲାଗୁଛି। ସାର୍ ତରକାରୀ ବି ଦେଉଛନ୍ତି ଗୋଳେଇକି ଏକାଥରେ ଖାଇ। ମୋତେ ଥାଳି ଦେଇଦେବୁ, ଗୋଳେଇକି ଖାଇଦେବି ତରକାରୀ।
ଆଳୁ ଦେବି?
ଆଳୁ ଗୋଟେ ଆଉ ଝୋଳ ଟିକେ ସେତିକି। ହଁ, ଆଉ ଦିଅନି, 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 ଦିଅନି। ଗୋଳେଇକି ଖାଇବି। ଭାତ ଖାଇସାରିଲା ପରେ ଗୋଳେଇକି ଖାଇବାକୁ ଭଲ ଲାଗେ ତ ମୁଁ ଯାଉଛି ଗୋଳେଇକି ଖାଇଦେବି। ଆଜି କିନ୍ତୁ ଅଣ୍ଡା ତରକାରୀଟା ଟେଷ୍ଟି ଟେଷ୍ଟି, ଯାହାକୁ ଭଲ ହେଇଥିଲା। ଏତେ ରାଗ ଜଣାପଡ଼ୁନି, କିନ୍ତୁ ଟେଷ୍ଟି ହେଇଛି। ଖାଇବା ପିଇବା ସରିଲାଣି ଫ୍ରେଣ୍ଡସ୍। ଏବେ ଚାଲନ୍ତୁ ଟିକେ ଅଳତା ଲଗେଇଦେବା ଆଖି ତୃତୀୟାରେ ଆଜି। କ୍ରିଷ୍ଣା ମୋର ଶୋଇଛି, ନହେଲେ ଏଇନା ଉଠିଲେ ସେ ଲଗେଇବନି କି କାହାକୁ ଲଗେଇଦେବନି। ମୋ ଝିଅ ଖାଲି ଘାଣ୍ଟିବ। କାହାର ଅଳତା ଫେଭରାଇଟ୍, ଆସନ୍ତୁ ଲଗେଇବେ, ଲଗେଇଦେବି ଆସନ୍ତୁ କାହାକୁ। କ୍ରିଷ୍ଣା ମୋର ଗୋଟେ ନଙ୍ଗୁ ଉଠିକି ଆସିଲାଣି। ବୋ, ଉଠିକି ଡାଇରେକ୍ଟ ତା ବାବାଙ୍କ ପାଖକୁ ଗଲା। ଏ ଲଗେଇବୁ ଅଳତା ଧନା।
ଏ ମାଲୋ।
ଉଠି ପଡ଼ିଲାଣି। ମୋ ଝିଅ ବର୍ତ୍ତମାନ ଅଳତା ଲଗାଉଛି। ମୁଁ ଫାଳେ ଲଗେଇଛି, ସେ ଉଠି ପଡ଼ିଲା। ଦେଖୁନୁ, ମୁଁ ତାକୁ ଲଗେଇ ଦଉଛି ଆଗ, ନହେଲେ ହଇରାଣ କରିବେ ନା। ଏହେ।
ସାନୁ ଗୋ, ଅଳତା ଲଗାଉଛ? ଏ ଭଗବାନ ଗୋ। ସାନୁ, ଟାଟା କରିଦେଲୁ ଟିକେ।
ଖୁଆଇଲି, ଖାଇଲାନି। ଶୋଇକି ଉଠିଲା ପରେ ତାକୁ ଟିକେ ଅଳତା ଲଗେଇଦେଲି। ଆଉ ଡାକିକି ଦେଇଦେଲୁ ଧନ ସମସ୍ତଙ୍କୁ। ଆ, ଆ। ଡାକିଦେବୁ କୁକୁରକୁ ଟିକେ। କେମିତି ଡାକୁଛୁ କୁକୁକୁ? କେମିତି ଡାକୁଛୁ ଡଗିକି ଦେଖି ଧନ। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖନ୍ତୁ, ଆଜି ଅକ୍ଷୟ ତୃତୀୟାରେ କେତେ ଜୋରେ ବର୍ଷା ହେଉଛି। ସେ କୁକୁରମାନେ ହଇରାଣ ହେଉଛନ୍ତି ସେଠି। ଦେଖନ୍ତୁ, ବର୍ଷାରେ ଜୀବରା ହଇରାଣ ହେଉଛନ୍ତି। ଆସନ୍ତା ହେରି ହେଲେ ପିଣ୍ଡାକୁ। ଆ ଆ ଆ। କେତେ ଜୋର ଧନ, ଓଦା ହନି। ମୋ ଝିଅକୁ ଦେଖନ୍ତୁ, ଯାଇକି ଠିଆ ହେଇଛି ସେଠି। ଧନ, ବର୍ଷା ହେଉଛି, ଆହାରେ। ହଁ, କୁକୁ କୁକୁ ଡାକିଦଉନୁ, କୁକୁକୁ ଡାକିଦେ କୁକୁକୁ। ଆଜି ଅକ୍ଷୟ ତୃତୀୟା ଟିକେ ବର୍ଷା ହେଲା, ଯାଉ ଟିକେ ଭଲ ଲାଗିଲା। ବର୍ଷା ମାନେ ପ୍ରଥମ ବର୍ଷାର ସ୍ମେଲ୍ ଟିକେ, ମାଟିର ସ୍ମେଲ୍ ଜାଣିଛନ୍ତି କେତେ ସୁନ୍ଦର? ମୋତେ ତ ସବୁଠୁ ବଢ଼ିଆ ଲାଗେ ମାଟିର ବାସ୍ନା। ହେ ଭଗବାନ, କେତେ ସୁନ୍ଦର ବାସ୍ନା! କ୍ରିଷ୍ଣା, ଓଦା ହନି। ଏଇ ଏଇ କ୍ରିଷ୍ଣା, ଓଦା ହନି। ଏ ଧନ, ଏ ଆରେ ଆରେ ଆରେ, ଦୁଷ୍ଟ। ଆରେ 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 ଆରେ। ମାସର ପ୍ରଥମ ବର୍ଷା ବହୁତ ଭଲ ଲାଗୁଛି। ଟିକେ ଥଣ୍ଡା ବି ଲାଗିବ ରାତିରେ ଆଜି। ଆଜି ନିଦ ମାନେ ମସ୍ତ ନିଦ ହେବ। ଏଇପଟେ ଦେଖନ୍ତୁ, ବିଜୁଳି ମାରୁଛି, ଲାଇନ୍ କଟିଯାଇଛି। ବର୍ଷା ହେଲା ବୋଲି ଲାଇନ୍, ବିଜୁଳି ଘଡ଼ଘଡ଼ି ମାରିଲା, ଲାଇନ୍ କଟିଯାଇଛି। ମା ପିଲା ଦେଖନ୍ତୁ, ଗୋଟେ LED light ଲାଗିଛି, ଆମେ ସେଇଠି ବସିଛୁ ମା ପିଲା ଏଇ ରୁମ୍ରେ ଆସିକି। ଝରକା କବାଟ ଦେଇଦେଇଛି ସବୁ। କ୍ରିଷ୍ଣା, କ୍ରିଷ୍ଣା ତ ମୋର ବର୍ଷାରେ ଓଦା ହେଇକି ମାନେ ଭିଜି ଯାଇଛି ପୁରା, ତା ମୁଣ୍ଡ ଫୁଣ୍ଡ ଓଦା ହେଇଯାଇଛି। କ୍ରିଷ୍ଣା, ଓଦା ହେଇଯାଇଛି। ତୁ କାହିଁ ଯାଉଥିଲୁ ସେ ଓଦାକୁ? ମୋ ଝିଅ ଓଦା ମାନେ ତାକୁ ମଜା ଲାଗିଲା। ସେ ଭିତରକୁ ଗଲା ଯଖୁଣୁ, ମାନେ ବାହାରକୁ ଗଲା। ହଲୋ, ଏମିତି ଡେଉଁଥିଲୁ ଯାଇକି।